Good morning.
ये सब क्या वीडियो है?
पढ़ाई चल रहा है सुबह सुबह। एंड रेडी हो। ତ ଆମ ଘରକୁ ଆସିଛନ୍ତି ମିସ୍ ଲୋପାନ, ମାମୁଙ୍କ ଝିଅ। କାଲି ସନ୍ଧ୍ୟାବେଳେ ଆସିଛନ୍ତି।
नमस्कार, मटन खाने आया हूँ।
क्या?
मटन खाना है।
मटन खाने। बंटी भाई बनाएंगे आज, ठीक है। और क्या पढ़ाई चल रहा है, देखिए कौन पढ़ से।
Matrix inversion.
Matrix inversion method. ଯେଉଁମାନେ ଜାଣିନାହାନ୍ତି, ଟିକେ ସିଏ ଜଣେଇଦେବ। ଚାଲ କର ମ୍ୟାଟ୍ରିକ୍ସ। ରେ ପଢ଼ ପଢ଼, ତୁମେ ପଢ଼।
एक कंघी दीजिएगा बस।
ହଁ। ଆଉ କ'ଣ କୁହ?
ଆଉ କ'ଣ କହିବି? ସ୍ୱାମୀ ମାନଙ୍କର ଛୁଟି ଦିନରେ ବି କିଛି ଫ୍ରିଡମ୍ ନାହିଁ।
କାହିଁକି?
କାହିଁକି ନା ଯଦି ଛୁଟି ଦିନ ହେଲେ ସ୍ତ୍ରୀ ମାନେ ଏବେ ଗୋଟେ ଆଜିକାଲି ଗୋଟେ ଫ୍ୟାଟ୍ ଚଲେଇଲେଣି ତ ଆମେ ରୋଷେଇ ଭଲ କର ଆଉ ରୋଷେଇ କରିବୁ। ଆଉ କରିବା ମାନେ ଆଉ କିଛି ଆଉ ସ୍ତ୍ରୀ ପାଇଲେ ଆଉ ଅଲଗା ବାଟ କିଛି ନାହିଁ, ଆପଣମାନେ ତ ଜାଣିଥିବେ। There is no other option or way they where you can go to Himalaya. ଯାଇପାରିବନି।
ଆରେ, ମୁଁ ତ କହୁଛି ମୁଁ ମଟନ କରିଦେବି, ତମେ ରେଷ୍ଟ।
ନାଇଁ, ତୁ କହୁଛୁ ଯେ ତମେ ମୁଁ ରେଷ୍ଟ ନେଇଯିବି, ମୁଁ କରିକି ରେଷ୍ଟ ନେଇଯିବି। ଆଉ ମୁଁ କରିଦେବି, ଟେନସନ୍ ନିଅନି।
ଆରେ, ମୁଁ କରିଦେବି।
ନାଇଁ।
କିନ୍ତୁ ଲୋପାନ କହୁଛି ମୁଁ ଭାଇ ହାତରୁ ମଟନ ଖାଇବି।
ଆରେ, ବୁଲିବାଲିକି ମରିବା ଲୋକ ମୁଁ, ଜମା ଟେନସନ୍ ନିଅନି।
ଇଏ ଆମର ଖାଇଲାଣି ଦହିବରା।
ହଉ।
ଆରେ, ମୁଁ ଭଲ ମଟନ କରେନି ଏ ଝିଅ?
ବହୁତ ବଢିଆ।
नमक दीजिए।
ନମକ ଟିକେ ଦେଇଦେଲ ତାକୁ।
ନମକ ଠିକ ଅଛି, ପକେଇଲେ ଅଧିକା ନିଅ।
हमको चाहिए।
ତାକୁ ଦଉନୁ। ହଁ, ଟିକେ ନାକୁ ଲୁଣ ପଡ଼ିବ। ହୁଁ।
ତୁଡୁ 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 ତୁ ତାରା ତୁଡୁ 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 ତୁ ତାଡାଡା।
ଭଲ ଲାଗୁଛି ଦହିବରା?
ତୁଡୁ ତୁଡୁ। ମସ୍ତ। ଏ ପାପଡ଼ ପକେଇ ଦଉନୁ, ଚାଟ ହେଇଯିବ।
ବହୁତ ଥର ମଟନ୍ର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଜି ଆଉ ଥରେ ସେୟାର କରୁଛି। ତ ପ୍ରୋସେସଟା ଦେଖି ନିଅନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣ ଟ୍ରାଏ କରନ୍ତୁ। ସୋ ମୁଁ ଏଇଠି ପ୍ରେସର୍ କୁକର୍ରେ କରୁଛି ଆଉ ପ୍ରେସର୍ କୁକର୍ରେ ଏଇଠି ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ଆପଣ ଗୋଟା ମସଲା ଯାହା ଅଛି ସବୁ ଆଡ଼୍ କରିପାରିବେ। ତ ମୁଁ ଏଇଠି ଗୋଟା ମସଲା କ'ଣ ୟୁଜ୍ କରୁଛି କହିଦେଉଛି। ସେଇଟା ହେଲା ଜିରା, ତାପରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, ତାପରେ ଲବଙ୍ଗ ଆଉ ଗୋଲମରିଚ, ବାସ୍ ଏତିକି ନେଇଯାଇଥିଲି। ଆଉ ତାପରେ ଏଇଠି ମୁଁ ପିଆଜ ଆଡ଼୍ କରିଦେଉଛି। ତ ପିଆଜ ଭଲସେ ଆପଣଙ୍କୁ ଫ୍ରାଏ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ ସଫ୍ଟ ନ ହେଇଛି। ଯେମିତି ସଫ୍ଟ ହେଇଯିବ, ଆଉ ସଫ୍ଟ ହେବା ପାଇଁ ଆପଣ ଟିକେ ଲୁଣ ପକାଇଦେବେ। ତ ଲୁଣ ଟିକେ ପକାଇଦେଲେ କ'ଣ ହେବ ନା, ପିଆଜଟା ଜଲ୍ଦି ସଫ୍ଟ ହେଇଯିବ ଆଉ ତା'ର କଲର୍ ବି ପଳେଇ ଆସିବ, ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ତ ତାପରେ ଆମେ ଯେଉଁ ଦେଖେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ତାର ଯେଉଁ ପେଷ୍ଟଟା ନେଇଥିବା, ସେଇଟା ଆମେ ଆଡ଼୍ କରିବା। ତ ତା ପୂର୍ବରୁ ମୁଁ ନେଇଥିଲି ଯେଉଁ ମଟନ୍ର ଚର୍ବି ଥାଏ, ତ ସେଇଟା ଆପଣ ଯେତେବେଳେ ପିଆଜ ଭାଜିବେ ସେତିକି ବେଳେ ପକାଇ ପାରିବେ, ନହେଲେ ତେଲରେ ବି ଆଗ ପକାଇ ଦେଇକି ଟିକେ ଏପଟ ସେପଟ କରିଦେବେ, ଫ୍ରାଏ କରିଦେବେ। ତ ତାରି ଦେହରେ ବି ବହୁତ ତେଲ ବାହାରିବ। ତେଲ ଆପଣଙ୍କୁ ବେଶୀ ୟୁଜ୍ କରିବାକୁ ପଡ଼ିବନି ଯଦି ମଟନ୍ରେ ଚର୍ବି ଦେଇଛି। ତ ଫ୍ରେଣ୍ଡସ୍, ଏଇ ରେସିପିଟା ହଜବେଣ୍ଡ ବନେଇଥିଲେ ଆଉ ସେ ବହୁତ ହି ସୁନ୍ଦର ମଟନ୍ ବନାନ୍ତି। ତ ତାଙ୍କରି ପ୍ରୋସେସ୍ରେ ମୁଁ ବି ବନାଏ। ତ ଆଜି ବି ସିଏ କରୁଛନ୍ତି, ଯେହେତୁ ଆମ ଘରକୁ ମୋ ନଣନ୍ଦ ଆସିଥିଲେ, ତ ସିଏ କହିଥିଲେ କି ଭାଇ ମଟନ୍ ବନେଇବେ, ତ ସେଥିଲାଗି ସିଏ ହିଁ ବନାଉଛନ୍ତି। ଫ୍ରେଣ୍ଡ, ସମସ୍ତଙ୍କ ହାତରେ ଟେଷ୍ଟ ତ ଅଲଗା ଅଲଗା ହିଁ ଲାଗେ। ଆପଣ କରିବେ ଡିଫରେଣ୍ଟ ଲାଗିବ, ଆଉ ଜଣେ କରିବେ ଡିଫରେଣ୍ଟ ଲାଗିବ। ତ କିଛିଟା ନର୍ମାଲ୍ ପ୍ରୋସେସ୍ ଥାଏ ଯେଉଁଟାକି ଆମେ ଫଲୋ କରୁ। ତ ଏଇଠି ହଜବେଣ୍ଡ ବନାଉଛନ୍ତି, ସେ ତାଙ୍କ ପ୍ରୋସେସ୍ରେ କରୁଛନ୍ତି ଆଉ ସେ ଯାହା କରୁଛନ୍ତି ମୁଁ କହୁଛି। ତ ପିଆଜ ଆଉ ଚର୍ବି ଯେତେବେଳେ ଟିକେ ଭାଜି ହେଇଗଲା, ତାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଠି ପକା ହେଇଛି। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଜଷ୍ଟ ଟିକେ ନାକୁ ଭାଜି ଦେଇକି ତାପରେ ଆମେ ଅଦା, ପିଆଜ, ସରି, ମାନେ ପିଆଜ, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ବନିଛି, ତ ସେଇଟା ହିଁ ଆମେ ୟୁଜ୍ କରିବା। ତ ତାକୁ ଭଲସେ କଷେଇବାକୁ ପଡ଼ିବ। ମସଲାଟାକୁ ଯଦି ନ ଭଲସେ କଷେଇବେ, କଞ୍ଚାଳିଆ କଞ୍ଚାଳିଆ ସ୍ମେଲ୍ ହୁଏ। ତ ମସଲାଟାକୁ ମୁଁ ଭଲସେ ହିଁ କଷେଇବା ଆଉ ଟିକେ ଘୋଡ଼େଇ ଘୋଡ଼େଇକି କଷେଇଲେ ମସଲାଟା ଟିକେ ଜଲ୍ଦି ହେଇଯାଏ ଆଉ ତା ଦେହରୁ ତେଲଟା ଜଲ୍ଦି ଜଲ୍ଦି ବାହାରି ଆସିବ ଆଉ ତରକାରୀ ବି ଜଲ୍ଦି ଜଲ୍ଦି ହେବ। ତ ମଟନ୍ କରିବା ପାଇଁ ଟିକେ ଧୈର୍ଯ୍ୟ ଦରକାର, ଆଟଲିଷ୍ଟ 1 ଆୱାର ଦରକାର। ଏତେ ବି ଜଲ୍ଦି ହୁଏନି, ଯେମିତିକି ଆମେ ଭିଡ଼ିଓରେ ଦେଖାଉ କି 15 ମିନିଟ୍ରେ ହେଇଯାଉଛି, ସେତେ ଜଲ୍ଦି ହୁଏନି, ଟାଇମ୍ ଲାଗେ, ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗେ।
रानी, मेरी रानी, रानी।
ତ ଫ୍ରେଣ୍ଡସ୍, ଏଇଠି ଆମେ ମସଲାଟା କଷେଇ ହେଇସାରିଲାଣି, ତ ମଟନ୍ଟା ପକାଇଦେବା। ଆଉ ଆମର ମଟନ୍ ତରକାରୀ ହେଲା ଭିତରେ ଏଇଠି ଟିକେ ନାଚ ଗୀତ ସବୁ ଚାଲିଥିଲା, ନହେଲେ ପୁରା ବୋର୍ ବୋର୍ ଲାଗିବ। ତ ସେଥିଲାଗି ଆପଣମାନେ ବି ଘରେ ଏମିତିଆ କରିଥିବେ। ତ ମାନେ ମୋଷ୍ଟ ଅଫ୍ the ଲୋକମାନେ ରୋଷେଇ କଲାବେଳେ ଗୀତ ବି ଗାଆନ୍ତି, ଲାଇକ୍ ମୋ ଭଳିଆ। ମୁଁ ଗୀତ ଗାଏ, ନାଚେନି। ତ ତାପରେ ଆଉ କିଛିଟା ଆମେ ପାଉଡ଼ର ମସଲା ୟୁଜ୍ କରିବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ା କିଛି ବି ପଡ଼ିନଥିଲା। ତ ଏବେ ସେଗୁଡ଼ାକ ଆମେ ପକାଇଦେବା। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ। ଆଉ ଫର୍ଷ୍ଟରୁ ପଡ଼ିଥିଲା ଯେଉଁ ଲଙ୍କା ଗୁଣ୍ଡଟା, ସେଇଟା ରାଗ ନଥିଲା, ଏଇଟା ଟିକେ ରାଗ ଲଙ୍କା ଗୁଣ୍ଡଟା ପଡ଼ିଛି। କାଶ୍ମୀରୀ ଲାଲ ମିର୍ଚ ଆଉ ନର୍ମାଲ୍ ମାନେ ଲଙ୍କା ଗୁଣ୍ଡ ଦୁଇଟା ଯାକ ୟୁଜ୍ କରାହେଇଛି। ଆଉ ଏଇଟା ଯେଉଁ ପଡ଼ିଲା, ସେଇଟା ହେଲା ମିଟ୍ ମସଲା। ତ ମିଟ୍ ମସଲା 1 ଚାମଚ ପଡ଼ିଥିଲା ଆଉ ଏଇଠି ଆଉ ଥରେ ଦେଢ଼ ଚାମଚ, ଦେଢ଼ ଚାମଚ ପଡ଼ିଥିଲା, ଆଉ ଥରେ ବି ଦେଢ଼ ଚାମଚ ଇଏ ପକାଇ ଦେଇଛନ୍ତି। ତ ମଟନ୍ଟାକୁ ଏବେ ମସଲା ସାଙ୍ଗରେ ଭଲସେ କଷେଇବା। ଭଲସେ କଷେଇଲେ ହିଁ ତା'ର ମାନେ ମାଂସର ଟେଷ୍ଟଟା ଆହୁରି ଭଲ ଆସିବ। ଯେତେ ସମୟ କଷେଇବେ, ମାଂସର ଟେଷ୍ଟ ଭଲ ଆସିବ। ପାଖାପାଖି ଅଧଘଣ୍ଟା ତ ମସଲା ସାଙ୍ଗରେ କଷେଇବାକୁ ପଡ଼ିବ। ଆଉ ମସଲାଟାକୁ ମାନେ ଯେଉଁ ମଟନ୍ ସାଙ୍ଗରେ କଷେଇବେ, ବହୁତ ଅଧିକା କଷେଇ ଦେବେନି, ଯେମିତିକି ମସଲା ଅଧିକ କଷେଇଲେ ପିତା ଲାଗେ ଆଉ ପିତା ଲାଗେ ଆଉ ଟିକେ ଟିକେ କଡ଼ା ବି ଲାଗେ। ତ ଯେତିକି ଦରକାର କଷେଇବା ଦରକାର, ସେତିକି ହିଁ କଷେଇବେ। ଆଉ ଯେଉଁଟା ଆଳୁ ଯଦି ଆପଣ ଚାହିଁଲେ ପକାଇ ପାରିବେ। ତ ନର୍ମାଲି ଆମ ଓଡ଼ିଆ ଘରେ ଚିକେନ୍ ମଟନ୍ରେ ଆଳୁ ନ ପଡ଼ିଲେ ଭଲ ହିଁ ଲାଗେନି, ମଟନ୍ରେ ମାନେ ଆଳୁ ନ ପଡ଼ିଲେ। ତ ଅବଭିୟସଲି ଆଳୁ ୟୁଜ୍ କରିବେ। ତ ଆଳୁଟା ଏଇଠି ଛଣା ହେଇକି ରଖା ହେଇଥିଲା, ତ ଆଳୁ ପଡ଼ିଯାଇଛି।
Johnny, Johnny, yes, Mama. Mama. Mommy.
Johnny, Johnny, yes, Mama. Eating sugar?
No, Mama.
Telling lies?
No, Mama.
Open your mouth. କାଜୁ ରଖିଦେ, ସେ ଗୋଟାଏ ଖା, ଗୋଟାଏ ଖା।
Mama.
ଆଉ ମଟନ୍ ତରକାରୀଟାକୁ ଟିକେ ଅଧିକା ଟେଷ୍ଟି କରିବା ପାଇଁ ଆପଣ ଗୋଟେ କାମ କରିବେ, ଗୋଟା ରସୁଣ ସେଇଥିରେ ପକାଇଦେବେ। ତ ଗୋଟା ରସୁଣଟା ଯେତେବେଳେ ସିଝିଯିବ ତରକାରୀ ସାଙ୍ଗରେ, ତା'ର ଫ୍ଲେଭର୍ ଆହୁରି ଆସିବ। ତ ଏଇଟା ଗୋଟେ ସିକ୍ରେଟ୍ ଟେକ୍ନିକ୍ ମଟନ୍ ତରକାରୀକୁ, ମାନେ ମଟନ୍ ଯେଉଁ କରିକୁ ଭଲ ଆହୁରି ସୁନ୍ଦର ବନେଇବା ପାଇଁ, ଆହୁରି ଟେଷ୍ଟଫୁଲ୍, ଆହୁରି ଟେଷ୍ଟି ବନେଇବା ପାଇଁ। ତ ଆପଣ ଗୋଟା ରସୁଣ ଗୋଟେ ପକାଇଦେବେ। ତ ରସୁଣ ପକାଇ ସାରିଲା ପରେ ଗରମ ପାଣି ରଖିଥିବେ, ଜମା ବି ଆଦୌ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ମଟନରେ ଦେଇକି ମୁଁ ଥରେ ଭୁଲ କରିଥିଲି। ତ ଆପଣ ଗରମ ପାଣି ବସାଇଦେବେ, ଗରମ ପାଣିରେ ଟିକେ ଲୁଣ ପକାଇଦେବେ। ଯଦି କମ୍ ଲୁଣ ହେଇଥିବ ମସଲା ମଟନରେ, ତ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ଫୁଟିଗଲା ପରେ ପାଣିଟା, ଗରମ ପାଣିଟା ତରକାରୀରେ ଦେଇଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନଟା ପୁରା କଷା ହେଇକି ପୁରା ଅଥେଣ୍ଟିକ୍ କଲର୍ ପୁରା ପଳେଇ ଆସିଛି। ଦେଖାଉଛି କଲର୍ଟା। ତାପରେ ସିଟି ଦେଲା ପରେ ଆହୁରି କଲର୍ଟା ବଢ଼ିଆ ଆସିବ। ହଁ, ଗରମ ମସଲାଟା କୁଟିକି ପକେଇବ।
ସେଟା ହେଇସାରିଲା ପରେ ପକେଇବା।
ହେଇସାରିଲା ପରେ।
ମୁଁ ଫାଷ୍ଟ ଟିକେ ଦୁଇଟା ହୁଇସିଲ୍ ଦେବ ଆଉ।
ଏଇଟା ଦୁଇଟା ହୁଇସିଲ୍ ଲାଗିବ। ଫାଷ୍ଟ ଟିକେ ଜୋରରେ ଦେଇଦେଲେ ଫୁଟିଯିବ, ତାପରେ କମେଇଦେବା।
ଆଳୁଟା ଟିକେ ହେଇଯାଇଛି ତ ଅଧିକା, ଏଇ ହେଇଯିବ ଠିକ୍।
ବୁଦ୍ଧି ଦେଖୁନ, ବାଲ୍ଟି ଉପରେ ଠିଆ ହେଇକି ଆମେ ସେପଟେ ଅଛୁ, ସାବୁନରେ ହାତ ଧୋଇକି ଏଠି "Wash your hand, wash your hand" ହେଉଛି।
ଏ ପାଣି ବନ୍ଦ କର।
ପାଣି ବନ୍ଦ କର, ଚାଲ।
ହେଇଗଲା, ବସ।
Wash your hand, ଚାଲ। କେଜେ, ଡ୍ରେସ୍ ଚେଞ୍ଜ କରିବୁ? ଗୋଟେ ଡ୍ରେସ୍ ଏନା ଚେଞ୍ଜ କରିଥିଲୁ, ପୁଣି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବ। ଆମର ମଟନ୍ ଏଇଟା ହେଇଗଲାଣି, ଦୁଇଟା ପ୍ରେସର୍ ପଳେଇ ଆସିଲା। ଏବେ ବହୁତ ସମୟ ଯାଏ ବସିଲାଣି। ମଟନ୍ ଆମର ଖୋଲିଗଲା। ଆହ, ସୁନ୍ଦର ଦେଖାଯାଉଛି। ଟିକେ ଗରମ ମସଲା ପକେଇ ଦିଅ। ଭଲକି ସିଝି ଯାଇଛି, ଭଲ କଲର୍ଟା ବି ଆସିଛି। ଆମର ଗରମ ମସଲା ଆଉ ଧନିଆ ପତ୍ର ସବୁ ପଡ଼ିଗଲା। ଧନିଆ ପତ୍ରର ଏଇନା ଡର୍ଥ ଅଫ୍ ଧନିଆ ପତ୍ର, ମରୁଡ଼ି ପଡ଼ିଛି ଆମ ଘରେ, ଧନିଆ ପତ୍ର ସରିଯାଇଛି।
ରୋଗନ ବି ଠିକ୍ ହେଇଛି, ତେଲ ବେଶୀ ଆଜି ପଡ଼ୁନି।
ୟେସ୍। ହନି ହନି ସ୍ମାଇଲ୍ ତୋର ହନି, ଚାଲ ଖାଇବା।
ଚାଲ ଖାଇବା।
ମଟନ୍ କେମିତି ହେଇଛି? ମସ୍ତ ମସ୍ତ, ମଜା आ गया। ହଉ, ଖା ଖା। ଲୋପାନର ଏବେ ଖାଇବା ଷ୍ଟାର୍ଟ ହେଲା। ମୁଁ ଅଂଶକୁ ଖୁଆଉଛି, ତାକୁ ଖୁଆଇ ସାରି ଖାଇବି। ଆଉ ମୁଁ ମଟନଟା ଚାଖିଥିଲି, ପୁରା ଏକ ନମ୍ବର ହେଇଛି, ବହୁତ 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 ଭଲ ହେଇଛି।
ସିଝିଛି ମଟନ, ଲୁଣ ଫୁଣ ଓକେ।
ସବୁ ଭଲ ହେଇଛି, ମଟନଟା ବହୁତ ଭଲ ହେଇଛି। କୁହ, ଆଉ ଥରେ କହିଲ, ତମ ଭଉଣୀକୁ ମିଛ କଥା କୁହନି। କିଏ କାହା ପଛରେ ଗୋଡ଼ଉଥିଲା ଏଇଠି ଥରେ କୁହ। ସାଉଣ୍ଡ କମେଇଲୁ ଝିଅ, ସେଇନା କହିବେ। ଲୋପନ, ଇଏ ଏଥିରେ ଫିଲ୍ମରେ ଯେମିତି ଇଏ ତା ପଛେ ପଛେ ଗୋଡ଼ଉନି, ଇଏ ମୋ ପଛେ ପଛେ ସେମିତି ଗୋଡ଼ଉଥିଲେ। ମୁଁ ଗୁପଚୁପ ଖାଇଲା ବେଳେ ଗୋଡ଼େଇବେ। କେବେ ଟିକେ
ବସିବ ବୋଲି ପଛେ ପଛେ ଗୋଡ଼େଇକି ଯାଉଥିଲା।
ଏ ଭାଇ, ଏତେ ମିଛ କଥା କୁହନି ହେଲା।
ମୁଁ ନୁହଁ ଯାହା ଖାଉଥିବି ଚାଟ୍ ଖାଉଥିବି, ପଛରେ ଗୋଡ଼େଇକି ଆସି କହିବି ମୁଁ ଟିକେ ଚାଟ୍ ଖାଇବି। ନା ନା, କହିବେ ମୁଁ କହିବି, ପୋଲ ଖୋଲ କରିବି। ହଁ, ତ ସାଙ୍ଗମାନେ, ପାଗଟା ବହୁତ ବଢ଼ିଆ ଦେଇଛି ଆଉ ଆମେ ଲୋପାନ, ମୁଁ ଆଉ ଅଂଶ ଯାଉଛୁ ଏବେ ଏସ୍ପ୍ଲାନେଟ୍। ତ ଲୋପାନର କିଛିଟା ସପିଂ କରିବାର ଅଛି, କାହିଁକିନା ତାଙ୍କର ପହରଦିନ ଟେକ୍ ଫେଷ୍ଟ ଅଛି, ତ ସେଥିଲାଗି ତାର ଏଥନିକ୍ ୱେର୍ ଦରକାର। ଆଉ ମୋର ଡ୍ରେସ୍ ଗୁଡ଼ାକ ତାକୁ ଟିକେ ବଡ଼ ହେଉଛି, ତ ସେଥିଲାଗି ଆଉ ଯେଉଁଟା ବି ହେଉଛି ସେଇଟା ପୁରା ପ୍ଲେନ୍ରେ ଅଛି, ତାକୁ ଟିକେ ସିମ୍ପଲ୍ ଆଉ ଏଲିଗେଣ୍ଟ ଟାଇପ୍ର ଦରକାର ଡ୍ରେସ୍, ମାନେ କୁର୍ତ୍ତି। ତ ସେଥିଲାଗି ଆମେ ଯାଉଛୁ ସପିଂ କରିବା, ଆଉ ଯଦି କିଛି ଭଲ ଲାଗେ ମୁଁ ନିଜ ପାଇଁ ଆଣିବି। ତ ଯାଉଛୁ, ଓଲା ପାଇଁ ୱେଟ୍ କରୁଛୁ, ଓଲା ଆସିନି ଯାଏ, ଆସିଲେ ଯିବୁ ଆଉ। Yes papa.
ये लोग सब बोल रहे हैं, ये जॉनी जॉनी बोल रहा है, वो लोग बोल रहा है।
କୁଆଡ଼େ ଗଲା ଆମର ଓଲା? ଆମକୁ ଓଲା କରିଦେଇକି ପଳେଇବ।
No eating sugar.
ସିଏ ତାର ଭେରିଏସନ୍ କରୁଛି। ହଁ, ସାଡ଼େ ଯାନା ଅଂଶ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଏସ୍ପ୍ଲାନେଟ୍ରେ ପହଞ୍ଚିଗଲୁ। ତାପରେ ଏଇଠି ମ୍ୟାକ୍ସ ଭିତରକୁ ଆସିଛୁ। ଲୋପାନ ସେଇପଟେ ଦେଖୁଛନ୍ତି। ଲୋପାନ, ମୁଁ ଏଇଠି ଅଛି ହେଲା, ଦେଖ ଅଂଶ। ହଁ, ତମେ ଦେଖ, ତମକୁ ଯେଉଁଟା ପସନ୍ଦ ଆସିବ ସେଇଟା ନେବ। କେମିତିଆ କେଉଁ ଟାଇପ୍ର ଦରକାର। ଏଇପଟେ ଦେଖିଲ, ଏଇଟା ଟିକେ ଡଲ୍ କଲର୍ ହେଇଯାଉଛି ନା? ଏଇଟା ଟିକେ ବ୍ରାଇଟ୍ ଲାଗୁଛି। ଫୋନରେ ଏଇଟା, ଏଇ ଗ୍ରୀନ୍ଟା, this one. କୁଆଡ଼େ ଗଲା? ତୁ ବୁଲୁଛୁ, ମୁଁ ବୁଲୁଛି। ଏଇଟା ମାମା। Hey, he's a friend. Friend. ତ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ହେଇଗଲା। ଆଉ କ'ଣ ସବୁ ସପିଂ କରିଥିଲୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଫର୍ଷ୍ଟ ହେଲା ଲୋପାନ ମୋ ନଣନ୍ଦର ଡ୍ରେସ୍ ଦେଖାଉଛି। ତାର ଆକ୍ଚୁଆଲି ଯେଉଁ ଟେକ୍ ଫେଷ୍ଟ ଅଛି, ତ ସେ ସେଇଦିନ ଏଇଟା ପିନ୍ଧିବ, ଆଉ 2 ଦିନ ପରେ ଅଛି। ତ ଏଇଟା ହେଲା ଲୋପାନର ଡ୍ରେସ୍, ପୁରା ଗାଉନ୍ ଟାଇପ୍ର ଡ୍ରେସ୍ଟା, ମାନେ ବହୁତ ହି ସୁନ୍ଦର ଡ୍ରେସ୍ଟା ହେଇଛି ଆଉ କପଡ଼ା ବି ମସ୍ତ ଅଛି। ତ ଯେମିତି କଲର୍ ଆପଣମାନଙ୍କୁ ଦେଖାହେଉଛି, ପୁରା ଡିଟୋ ସେଇ କଲର୍। ମୁଁ ଫ୍ଲାସ୍ ଲାଇଟ୍ଟା ଅନ୍ କରିଛି, କାହିଁକିନା ଆମର ଘରେ ଲାଇଟ୍ଟା ଟିକେ କମ୍ ଅଛି, ତ ସେଥିଲାଗି ମୁଁ ଫ୍ଲାସ୍ ଲାଇଟ୍ଟା ଅନ୍ କରିଛି। ତ ଅଫ୍ କରିଦେଲେ ଏଇ କଲର୍। ତ ଏଇଟା ଯାହା ବି ଅଛି, ଏଇ କଲର୍ଟା ଏକ୍ଜାକ୍ଟଲି ସେଇ କଲର୍ ତାର ଆଣିଛି ସେ। ଆଉ ମୋ ପାଇଁ କ'ଣ ଆଣିଛି ମୁଁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ମୋ ପାଇଁ ଆଣିଛି। ଏଇଟା ସର୍ଟ କୁର୍ତ୍ତୀଟା, ସର୍ଟ ମାନେ ନି ଲେନ୍ଥ ଯାଏଁ ତ ହେବନି, knee length, up to knee length। ତ ଏଇ କୁର୍ତ୍ତୀଟା ମୋ ପାଇଁ ଆଣିଛି। ମୋର ଆକ୍ଚୁଆଲି ଏଇ କଲର୍ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଅଛି, ତ ତା କମ୍ବିନେସନ୍ରେ ଏଇ କୁର୍ତ୍ତୀଟା ଆଣିଛି। ଆଉ ଗୋଟେ ଷ୍ଟୋଲ୍ଟେ ଆଣିଛି, ବାସ୍ ସେତିକି। ଆଉ ବେଶୀ କିଛି ସପିଂ କଲୁନୁ, ବହୁତ କଲାବେଳକୁ ତ ବହୁତ ଲେଟ୍। ଆଉ ଏଇ ଷ୍ଟୋଲ୍ଟା ଆଣିଲି, ଏଇଟା। ପକେଇ ଦେଇଛି କାହିଁକିନା ଏଇଟା ମ୍ୟାଚ୍ କରୁଛି, ତ ମୁଁ ପକେଇଦେଲି। ଭଲ ଲାଗୁଛି ଷ୍ଟୋଲ୍ଟାର ପ୍ରିଣ୍ଟ ଭଲ ଲାଗିଲା, ତ ସେଇଟା ନେଇ ଆସିଲି। ଆଉ ଏଇ ଫ୍ରକ୍ଟା ଯେଉଁ ଫାର୍ଷ୍ଟ ଲୋପାନର ଦେଖେଇଲି ଡ୍ରେସ୍ଟା, ସେଇଟା ଥିଲା 2000 ପଡ଼ିଲା।
1999 ଥିଲା ଆଉ ମୋରଟା ପଡ଼ିଲା 699 ଆଉ ଏଇଟା 399। ତ ଏତିକି ସପିଂ କଲୁ, ଆଉ ବେଶୀ କିଛି କଲୁନୁ, ପଳେଇ ଆସିଲୁ ଘରକୁ ଜଲ୍ଦି। ସେମିତିରେ ତ 6ଟା ଗଲାବେଳକୁ 5:30 ହେଇଯାଇଥିଲା, ତାପରେ ଆସିଲା ବେଳକୁ 8ଟା ହେଇଗଲା। ତ ବାସ୍ ସେତିକି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। So stay tuned with Mia's Vlogs. Like, share and subscribe and definitely comment to our channel. So bye bye, good night.